ମୋ ନାଁ ହେଉଛି ଚନ୍ଦ୍ର ସଗ୍ରିଆ। ଆଜି କୁନ୍ଦ୍ରା ମେଡ଼ିକାଲରେ ଏତିକି ଲୋକ ଜମା ହେଲେ, ପୋଷ୍ଟମର୍ଟମ୍ କରିବାକୁ ଆଣିଲେ ଝଡ଼ିଗୁଡ଼ା ଗାଁର ମନୋହରିଜନକୁ ଗତକାଲି 5ଟା ବେଳେ ଗୁଣ୍ଡାଲ ଗାଁର ପ୍ରହ୍ଲାଦ ମର୍ଡର କଲା ବୋଲି କହିବାରୁ ଏଇଠି ପୋଷ୍ଟମର୍ଟମ୍ କରିଛନ୍ତି। ଏଇଠି ଆମେ ସମସ୍ତେ ଉପସ୍ଥିତ ଅଛୁ। ତାଙ୍କର ପରିବାର କହୁଛନ୍ତି ଆମକୁ ନ୍ୟାୟ ଦରକାର। ଆମେ ସର୍ବସାଧାରଣ ଏଠି ରୁଣ୍ଡିକି ଏତିକି ଆମେ ଶୁଣୁଛୁ।
ଧନୀରାମ ବାରିକ, କୁନ୍ଦ୍ରା ବ୍ଲକରୁ କହୁଛି। ଏଇଟା ତ ବୈପାରିଗୁଡ଼ା କୁନ୍ଦ୍ରା ଦୁଇଟା ଜଏଣ୍ଟ ଭେରିଫିକେସନରେ ହେଇଛି। ମନୋହର ହରିଜନ ଚେରକା ପଞ୍ଚାୟତର ଝଡ଼ିଗୁଡ଼ା ଗାଁର ଗୁଣ୍ଡାଳରେ ଯାଇଥିଲେ। ତାଙ୍କୁ ପ୍ରହ୍ଲାଦ ମୋହରିଆ ବୋଲିକିରି ସେ ଲୋକ ସେ ମର୍ଡ଼ର କରିଛନ୍ତି ବୋଲିକିରି ଆଜି କୁନ୍ଦ୍ରା ମେଡ଼ିକାଲରେ ସମସ୍ତେ ଜମା ହେଇଛନ୍ତି। ତାଙ୍କର ଡେଡ଼୍ ବଡ଼ିକୁ ଆଜି ବ୍ୟବଚ୍ଛେଦ କରାଯାଉଛି। ସେଠି ଆମେ ସମସ୍ତେ ଉପସ୍ଥିତ ଅଛୁ ଯେ ତାଙ୍କର ଯେଉଁ ନିରୀହ ତାଙ୍କର ପିଲା ଛୁଆମାନେ ଅଛନ୍ତି, ଛୋଟ ତାଙ୍କର ଫ୍ୟାମିଲିକୁ, ତାଙ୍କର ବୟସ୍କ ତାଙ୍କର ବାପା ବି ଅଛନ୍ତି ଆମ ସାଙ୍ଗରେ। ସେମାନେ କହୁଛନ୍ତି ଯେ ଗୋଟେ ଦୋଷୀଙ୍କୁ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ଆମର ପରିବାରକୁ ସରକାର ତରଫରୁ କି ଆମେ ଜୀବନ ଜୀବିକା ହିସାବରେ ଆମକୁ ଗୋଟେ ନ୍ୟାୟ ଦିଆଯାଉ ଆଉ ସରକାରର ସାହାଯ୍ୟ ସହଯୋଗ ମଧ୍ୟ ଆମକୁ ଯୋଗାଇ ଦେବା ବ୍ୟବସ୍ଥା କରାଯାଉ ବୋଲିକି ସେମାନଙ୍କର ଗୋଟେ ରିପୋର୍ଟ ଅନୁଯାୟୀ ଆମେ ଏଠି ଉପସ୍ଥାପନ କରୁଛୁ।
ବାବା, ତମେ ଆଜି ଏଠାରେ କ'ଣ ପାଇଁ ଏତେ ଲୋକ ଜମା ହେଇଛ?
ମର୍ଡର ହେଇଛି ଆଜ୍ଞା।
ମର୍ଡ଼ର ହେଇଛି। ତମର ନାଁ କ'ଣ?
ନାରାୟଣ ହରିଜନ।
ତମର ଗାଁ କେଉଁଠି?
ଝଡ଼ିଗୁଡ଼ା।
ଆଉ କାହାକୁ ମର୍ଡ଼ର କରାଯାଇଛି ଏଇଟା?
ମନୋହର ହରିଜନ।
ମନୋହର ହରିଜନ। ମନୋହର ହରିଜନ ତମର କ'ଣ ଲାଗବେ?
ପୁଅ, ସାନ ପୁଅ।
ସାନ ପୁଅ। ଆଉ କେଉଁଠି ମର୍ଡ଼ର ହେଇଛି ଏଇଟା?
ଗୁଣ୍ଡାଲରେ।
ଗାଡ଼ଗୁଣ୍ଡାଲରେ। କାର ସହିତ ଯାଇଥିଲେ ଆଉ କିଏ ମର୍ଡ଼ର କଲେ ଜାଣିଛନ୍ତି?
ଜାଣିଛନ୍ତି।
କିଏ ମର୍ଡ଼ର କରିଛନ୍ତି ବାବା? କିଏ କହିଲେ?
ପ୍ରହ୍ଲାଦ।
କେଉଁ ଗାଁର ପ୍ରହ୍ଲାଦ?
ଗୁଣ୍ଡାଲ ଗାଁର।
ଗାଡ଼ଗୁଣ୍ଡାଲର ପ୍ରହ୍ଲାଦ। ଆଉ କେତେଟା ବେଳେ ମର୍ଡ଼ର କରାହେଇଛି ଏଇଟା?
5ଟା ବେଳେ।
କେଉଁ ଜାଗାରେ ମର୍ଡ଼ର କରାହେଇଛି?
ସେ ଗୁଣ୍ଡାଲ ଗାଁରେ ଏକା।
ଗୁଣ୍ଡାଲ ଗାଁରେ ମର୍ଡ଼ର କରାହେଇଛି। ଆଉ ଏବେ ତମେ କ'ଣ ଚାହୁଁଛ?
କ'ଣ କରିବି ଆଜ୍ଞା, ବୁଢ଼ା ଲୋକ, କେମିତି କରି ଜିଇବି? ସେ ପୁଅ ତ ମୋର ହେଇଗଲା, କେମିତି କରି ଜିଇବି ମୁଇଁ? ନାତିନି ତ ଅଛି, ଚାରିଟା ନାତି, ଗୋଟେ ବୁଆରୀ, ଆମେ ବୁଢ଼ା ବୁଢ଼ୀ।
ନିରୁଆ ଲୋକକୁ କେବଳ କେତେ ଜଣର ହାତ ଅଛି ଆମେ ଜାଣିନୁ, କିନ୍ତୁ ଜଣେ ଲୋକକୁ ନିନ୍ଦା କରୁଛନ୍ତି। ଗୋଟେ ଲୋକକୁ, ନିରୁଆ ଲୋକକୁ ମର୍ଡ଼ର କରୁଛନ୍ତି, କିନ୍ତୁ ପରିବାର ଅଛନ୍ତି। ହେଲେ ସେ ପରିବାରକୁ ସରକାର ତରଫରୁ କୌଣସି କାରଣରୁ ମଧ୍ୟ ସାହାଯ୍ୟ ସହଯୋଗ କଲେ ଭଲ ଥାନ୍ତା। ଆଉ ତାପରେ ନ୍ୟାୟ, ଯେଉଁ ଲୋକ ମର୍ଡ଼ର କରୁଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା କଥା, ଯେଉଁ ଆମର ସରକାର ନିୟମ ଅନୁସାରେ। ଆମେ ସେୟା ଚାହୁଁଛୁ ଆଉ ପବ୍ଲିକ ସମସ୍ତେ ଆମର ଭାବନା ହେଉଛି ଆଜ୍ଞା।